ପୁରୀ ବଳଙ୍ଗାରେ ଯେଉଁ ନାବାଳିକା ଜଣକୁ କିରୋସିନ ଢାଳି ତିନି ଦୁର୍ବୃତ୍ତ ପୋଡ଼ିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଇ ନାବାଳିକା ଜଣକୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ଦିଲ୍ଲୀ ଏମ୍ସକୁ। ବର୍ତ୍ତମାନ ଏମ୍ସ ପରିସରରୁ ଇଏ ଦୃଶ୍ୟ, ପୁରା ଗ୍ରୀନ କରିଡର କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଯେହେତୁ ଆଜି ଏମ୍ସର ଡାଇରେକ୍ଟର ଯେତେବେଳେ ଗୋଟେ ସୂଚନା ଦେଲେ, 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପୀଡ଼ିତା ଜଣକୁ ଗ୍ରୀନ କରିଡର ଭିତରେ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ମଧ୍ୟ ଆସି ଏଠି ରହିଛି। ଏୟାର ଆମ୍ବୁଲାନ୍ସରେ ଏୟାରଲିଫ୍ଟ କରାଯାଉଛି। ଏ ହେଉଛନ୍ତି ପୁରୀ ବଳଙ୍ଗାର ସେ ନାବାଳିକା ଜଣକ, ଯାହାଙ୍କୁ ତିନି ଦୁର୍ବୃତ୍ତ କିରୋସିନ ଢାଳି ପୋଡ଼ିବା ପାଇଁ ଉଦ୍ୟମ କରୁଥିଲେ। ଗୋଟେ ପଟେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କର ଟେର ପାଇନି ପୋଲିସ। ଅନ୍ୟପଟେ କେମିତି ଜଲ୍ଦିରୁ ଜଲ୍ଦି ପୀଡ଼ିତାଙ୍କୁ ସୁରକ୍ଷା ଦିଆଯାଇପାରିବ, ପୀଡ଼ିତାଙ୍କ ଜୀବନ ରକ୍ଷା କରାଯାଇପାରିବ ଏବଂ ଯେତେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି। ଏବଂ ବର୍ତ୍ତମାନ ପୀଡ଼ିତା ଜଣକୁ ଏୟାରଲିଫ୍ଟ କରାଯାଉଛି। ପ୍ରଥମେ ପୀଡ଼ିତାଙ୍କ ବାପା ଏବଂ ତାଙ୍କ ପିଉସୀଙ୍କୁ ଗାଡ଼ିରେ ନିଆଯାଇଛି। ତାପରେ ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ବାହାରକୁ ଅଣାଯାଇଥିଲା। ଜଣେ ପରେ ଜଣେ ଯାଉଛନ୍ତି। ଅନ୍ୟପଟେ ବର୍ତ୍ତମାନ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଇଏ ଏୟାର ଆମ୍ବୁଲାନ୍ସ ଦ୍ୱାରା ବର୍ତ୍ତମାନ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ। ପୁରା ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ରାସ୍ତା ଦେଇକି ଆହତ ନାବାଳିକା ପୀଡ଼ିତାଙ୍କୁ ନିଆଯିବ, ପୁରା ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ଯେମିତି ଆମ୍ବୁଲାନ୍ସ ଜଲ୍ଦିରୁ ଜଲ୍ଦି ମାତ୍ର 10 ମିନିଟ ଭିତରେ ଯାଇକି ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଏମ୍ସର ଡାକ୍ତରୀ ଟିମ୍ ସହିତ ଆଲୋଚନା ଯେତେବେଳେ କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲ ବୁଲେଟିନ୍ ଯେତେବେଳେ ଆସିଥିଲା ଯେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଇଥିଲା, ଝିଅର ବାପା କହିଥିଲେ କି ଯେ କିଛି ସମୟ ମଧ୍ୟରେ ବଳଙ୍ଗା ପୀଡ଼ିତା ଅର୍ଥାତ୍ ତାଙ୍କ ଝିଅଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ଏବଂ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ଆପଣ ଯାହାର ଇଏ ଚିତ୍ର ଦେଖୁଛନ୍ତି, ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ନାବାଳିକାଙ୍କ ଅବସ୍ଥା ଏବେ ସାମାନ୍ୟ ସଙ୍କଟପନ୍ନ ଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଉଛି। 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା ଭୁବନେଶ୍ୱର ଏମ୍ସରେ କରୁଥିଲେ। ଦିଲ୍ଲୀ ଏମ୍ସ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ଡାକ୍ତରୀ ଟିମ୍। ପୀଡ଼ିତାଙ୍କୁ ଅକ୍ସିଜେନ ସପୋର୍ଟରେ ରଖାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଏୟାରପୋର୍ଟ ନିଆଯାଉଛି। ବାରମ୍ବାର ଏହା ସହିତ ପୀଡ଼ିତାଙ୍କର ମାନସିକ ଶାରୀରିକ ସ୍ତରରେ ଯେଭଳି ଭାବରେ ଆଘାତ ଲାଗିଛି, ତାଙ୍କୁ ତୁରନ୍ତ ଚିକିତ୍ସା ଉନ୍ନତ ମାନର ଯୋଗାଇ ଦିଆଯାଇପାରିବ, ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଯେଭଳି ଭାବରେ ଏମ୍ସ ପରିସରରେ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ, ତାପରେ ଉନ୍ନତ ମାନର ଚିକିତ୍ସା ପାଇଁ ଦାବି ମଧ୍ୟ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏୟାର ଆମ୍ବୁଲାନ୍ସ ଦ୍ୱାରା ପୀଡ଼ିତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ଆପଣମାନେ ଯାହାର ଇଏ ଦୃଶ୍ୟ ଦେଖୁଛନ୍ତି। ଅନ୍ୟପଟେ କିଏ ଲଗାଇଥିଲା ନିଆଁ, ଷଡ଼ଯନ୍ତ୍ର ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। କିନ୍ତୁ 24 ଘଣ୍ଟା ପରେ ବି ଦୁର୍ବୃତ୍ତମାନଙ୍କର ଟେର ପାଇନି ପୋଲିସ। ଆପଣମାନେ ଇଏ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଏମ୍ସରୁ ବାହାରି ସାରିଛି ଏୟାର ଆମ୍ବୁଲାନ୍ସ। ଆଉ ଏୟାର ଆମ୍ବୁଲାନ୍ସରେ ଅଛନ୍ତି ପୁରୀ ବଳଙ୍ଗାର ସେ ନାବାଳିକା ପୀଡ଼ିତା, ଯାହାଙ୍କୁ କିରୋସିନ ଢାଳି ତିନି ଦୁର୍ବୃତ୍ତ ମାରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କ ଉଦ୍ୟମ ସଫଳ ହୋଇନି। ପୀଡ଼ିତା ଜଣକ ଦୌଡ଼ି ଦୌଡ଼ି ଯାଇକି ଜଣକ ନିକଟସ୍ଥ ଜଣକ ଘରେ ଯେତେବେଳେ ପହଞ୍ଚିଥିଲେ ଏବଂ ସେମାନେ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜଣାଇ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଭୁବନେଶ୍ୱର ଏମ୍ସରୁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ସାରିଛି। ପ୍ରଥମେ ତାଙ୍କ ବାପା ଆଉ ପିଉସୀଙ୍କୁ ନିଆଯାଇଥିଲା ଏବଂ ଗ୍ରୀନ କରିଡର ମାଧ୍ୟମରେ ଏବେ ବର୍ତ୍ତମାନ ନାବାଳିକା ଜଣକୁ ଏୟାରଲିଫ୍ଟ କରାଯାଇଛି। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।